ହଁ, ପାଣି ଫୁଟୁଛି, ପାଣି ଫୁଟୁଛି ଭାଇ, ସେଇଟାକୁ ଧର।
ମାଉସୀ କହୁଛନ୍ତି ଫଟୋ ଉଠାଉଛନ୍ତି। ଫଟୋ ନୁହଁ, ଭିଡ଼ିଓ ହେଉଛି। ଭିଡ଼ିଓରେ ଆସିଛନ୍ତି ଆପଣ। Hello friends, welcome to our blog. ତ ଆଜି ହେଉଛି ଡଙ୍ଗା ଭସା, କାର୍ତ୍ତିକ ପୂର୍ଣ୍ଣିମା। ମୁଁ ତ ରେଡ଼ି ହେଇନି ବର୍ତ୍ତମାନ, ମୁଁ ଉଠିଲି ବର୍ତ୍ତମାନ, ଭୋର ଭୋର ହେଇଛି ନା, ଆମେ ଡଙ୍ଗା ଭସେଇବାକୁ ଯିବୁ। ତ ଲୋପାମୁଦ୍ରା ଗାଧୋଇ ପାଧେଇ ରେଡ଼ି ହେଇସାରିଲାଣି। ତାହେଲେ ଆଜି ହେଉଛି ଡଙ୍ଗା ଭସା। ଆମେ ରାମେଶ୍ୱର ଯିବୁ ଡଙ୍ଗାଟା ଭସେଇବାକୁ, କାରଣ ଆମ ନାଳରେ ପାଣି ନାହିଁ, ଡଙ୍ଗା ଯେଉଁ କରିଛୁ। ତ ମୁଁ ଯାଇକି ରେଡ଼ି ହେଇଯାଏ ଆଗେ, ଫ୍ରେଶ୍ ହେଇଯାଏ। ଲୋପାମୁଦ୍ରା ତ ତାଙ୍କ କାମ ସାରି ସାରିଲେଣି, ଆଉ ସିଏ ତାଙ୍କର ଆମର ବାହାରେ ବି ଡଙ୍ଗା ସମସ୍ତେ ବସି ସାରିଲେ। ମୋର ଟିକେ ଦେହ ଭଲ ନଥିଲା, ମୁଁ ସେଥିପାଇଁ ଲେଟ୍ ହେଇଗଲା। ତ ମୁଁ ଯାଉଛି ନିତ୍ୟ କାମ ସାରିଦିଏ। ଏମାନେ ସବୁ ବାଣ ଫୁଟାଉଛନ୍ତି ଏବେ ଡଙ୍ଗା ବସେଇ ସାରି। ଆମେ ବର୍ତ୍ତମାନ ଡଙ୍ଗା ବସେଇବାକୁ ଯିବା ଦୁଇ ଜଣ, ନାଇଁ, ଆମେ ବର୍ତ୍ତମାନ ଯିବୁ। ତ ମୁଁ ଯାଇକି ଆଗେ ନିତ୍ୟକର୍ମ ସାରିଦିଏ, ତାପରେ ଯିବା, ବାହାରି ଯିବା ଆଉ।
ହେଲା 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 ହେଲା। କେତେ ଗଦା ହେଇ ପଡୁଛି ନୁହଁ? ବାଣ ଗୋଟେ ଧରନ୍ତା, ସେ ଲଗାନ୍ତା। ଆଉ ଗୋଟେ ଲାଗିଲା, ଆଉ ଗୋଟେ ଲାଗିଲା, ଆଉ ଗୋଟେ ଲାଗିଲା।
ଏ ଦି ଯା ବର୍ତ୍ତମାନ ପାଇଁ ବାଣ ଫୁଟଉଛନ୍ତି ହେଇ ଏଇଠି ଠିଆ ହେଇକି। ଆମ ନଣ୍ଡୁ ତାଙ୍କ ସାଙ୍ଗରେ ଖାଲି ଉ ହଉଛନ୍ତି। ବୋଉ ଟିକେ ବୁଲିଲା, ବୋଉ ଖୁଡ଼ି। ହଁ, ତମର ଦେଖାଯାଉଛି ଦି ଜଣ ଯାକ। ହଁ, ସେ ଅଖାଟାକୁ ଜାଳି ଦିଅ।
ଫ୍ରେଣ୍ଡସ୍, ବର୍ତ୍ତମାନ ତ 6:30 ପାଖାପାଖି ହେଇଗଲାଣି। ଆମେ ବର୍ତ୍ତମାନ ରାମେଶ୍ୱର ବିରୂପା ନଈ ଯିବୁ ଭସିବା ପାଇଁ। ରୁଦୁ ବି ଆମ ସାଙ୍ଗରେ ଯାଉଛି। ତ ସେଠି ଡଙ୍ଗାଟା ଭସା ହେବ, କାରଣ ଆମ ନାଳରେ ପାଣି ନାହିଁ, ମୁଁ କହିଥିଲି। ତ ଚାଲନ୍ତୁ, ଡେରି ନକରି ସେଠି ଆମେ ପହଞ୍ଚିଯିବା, ତାପରେ ଡଙ୍ଗାଟା ଭସି ସାରିବା, ଭସିବା, ସେଠି ମଜା ହେବ ବହୁତ ଆଜି କିଛି। ଏଇ ବୋଉ ବି ଆମକୁ ବାଟେଇ ଦେବା ପାଇଁ ପୁରା ଛିଡ଼ା ହେଇଛନ୍ତି ଯିବା ପାଇଁ। ତ ଆମେ ଡେରି ନକରି ସେଠି ପହଞ୍ଚିଯିବା, କାରଣ ଭୋରୁ ଭୋରୁ ଭସିବା କଥା, ବହୁତ ଲେଟ୍ ହେଇଗଲାଣି ଏମିତିରେ ବି। ତ ସେଠି ଆଗେ ବନ୍ଦା ହେବ। ବୋଉ କହୁଛନ୍ତି କ'ଣ ବନ୍ଦେଇବାକୁ। ତ ସେଠି ପହଞ୍ଚିଯିବା, ତାପରେ ଭସିବା, କାରଣ ଡେରି ହେଇଗଲାଣି ବହୁତ। ଯିବା ତ ଆମେ ଯିବା, ସେଠି ପହଞ୍ଚିଯିବା ତାପରେ। ବର୍ତ୍ତମାନ ଆମେ ତ ଆସି ବିରୂପା ନଈ କୂଳରେ ପହଞ୍ଚିଗଲୁ, ରାମେଶ୍ୱର ମଞ୍ଚେଶ୍ୱର ଯେଉଁ। ବର୍ତ୍ତମାନ ଡଙ୍ଗା ଭସିବା ବାକି ରହିଲା। ବହୁତ ଲୋକ ବି ଏଠି ଭସଉଛନ୍ତି। ଚାଲ ତଳକୁ ଯିବା, ଭସିବା। ମୋର ଡଙ୍ଗା ଅଛି, ସେଇଥିରେ ମୁଁ ବି ଭସେଇବି। ତ ଲୋପାମୁଦ୍ରା ଟିକେ ରେଡ଼ି କରୁଛନ୍ତି ବର୍ତ୍ତମାନ ଡଙ୍ଗା ଯେଉଁ ଭସା ହେବ ତା ପାଇଁ। ମହମବତୀ, କର୍ପୂର ଏସବୁ ଦିଆହେଉଛି ନା, ସେସବୁ ଦେଉଛନ୍ତି। ସେଇଟା ଖସଡ଼ା ପ୍ରବଳ।
ହଁ, ପାଣି ଫୁଟୁଛି, ପାଣି ଫୁଟୁଛି ଭାଇ, ସେଇଟାକୁ ଧର।
ବର୍ତ୍ତମାନ ଡଙ୍ଗା ଭସା ତ ଆମର ସରିଗଲା। ଏଇଠି ଗୋଟେ ମନ୍ଦିର ଅଛି, ଆମେ ସେ ମନ୍ଦିର ଟିକେ ଯାଇ ଦର୍ଶନ କରିଦେବୁ, ଶିବ ମନ୍ଦିର ମଞ୍ଚେଶ୍ୱର। ମନ୍ଦିର ଦର୍ଶନ କରିସାରିଲା ପରେ ତାପରେ ଆମେ ବାହାରିଯିବୁ ଘରୁ। ମନ୍ଦିର ଏଇଟା ପାହାଡ଼ ଉପରେ ମନ୍ଦିର ହେଇଛି ନା। ହଁ, ଏଇଟା ଟିକେ ଉଠାଣି ଆଉ। ମଞ୍ଚେଶ୍ୱର ପାହାଡ଼ ଉପରେ ମନ୍ଦିରଟା ବହୁତ ହି ବଢ଼ିଆ ଲାଗୁଛି। ବୃଷଭ ଅଛନ୍ତି ଏଇଠି, ଦି ସାଇଡ଼ରେ ଦୁଇଟା ବୃଷଭ, ବୃଷଭ କହନ୍ତି। ଆଉ ମନ୍ଦିରଟା ଏମିତି ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ମନ୍ଦିରଟା ଏମିତି ଦେଖାଯାଉଛି, ପୁରା ପାହାଡ଼ ଉପରେ ମନ୍ଦିର ହେଇଛି। ବହୁତ ଥର ଆସିଛି ମୁଁ ଏଠିକି, କିନ୍ତୁ ବ୍ଲଗ୍ ବନେଇବା ଫାଷ୍ଟ ଟାଇମ୍ ନା ରୁଦୁ?
ଆଉ ତିନି ଚାରିଟା ପାହାଚ ରହିଲା, ଚଢ଼ିଗଲା ପରେ ମନ୍ଦିର ଦର୍ଶନ କରିଦେବା, ତାପରେ ସେଠୁ ଯିବା। ଆଉ ମନ୍ଦିରର ଭ୍ୟୁଟା ଏମିତି ପୁରା ଦେଖାଯାଉଛି, ଦେଖେଇ ଦେଉଛି ବୁଲେଇକି। ଆମେ ବହୁତ ବାଟ ତଳୁ ବି ଆସିସାରିଲୁଣି। ଏଇଟା ଜଷ୍ଟ ଗେଟ୍, ଆମେ ଏଠି ପହଞ୍ଚିଗଲୁ। ହଁ, ଏଠି ବଡ଼ ଯାତ୍ରା ହୁଏ, ବହୁତ ହି ବଡ଼ ଯାତ୍ରା ହୁଏ। ଭିତରେ କ'ଣ କ'ଣ ଅଛି ସବୁ ଦେଖିବା। ହଁ, ଓಂ ନମ ଶିବାୟ। ଶିବ ବା ଏଠି ଗଣେଶ ଅଛନ୍ତି। ଅନ୍ଧାର ସବୁ ଦେଖାଯାଉଛି, ଅନ୍ଧାର ଦେଖାଯାଉଛି ଟିକେ। ଦୀପ ସେଠି ଆଗରେ ମିଳିବ। ଦୋକାନ ବି ପକେଇଛନ୍ତି, ଦୀପ ଭୋଗ ସବୁର। ଏଇଟା ମୁଖ୍ୟ ମନ୍ଦିର ବା?
ହଁ।
ତ ଏଇଟା ହେଉଛି ମୁଖ୍ୟ ମନ୍ଦିର, ମଞ୍ଚେଶ୍ୱର ମହାଦେବାୟ ନମଃ। ଭିତରକୁ କାଲେ ଆଲାଉଡ଼ ନୁହେଁ କ୍ୟାମେରା, ମୁଁ ଜାଣିନି। ଭୋଗ କରିଦିଅ। ଦୀପ 10 ଟଙ୍କାର ଆଉ ଭୋଗ। ବର୍ତ୍ତମାନ ଆମେ ତ ଦର୍ଶନ କରିସାରିଲୁଣି, କିନ୍ତୁ ଦୀପ ଗୋଟେ ଲଗେଇଦେବି। ଇଏ ଦୀପ ଆଉ ଭୋଗ କରିଦେବେ। ବର୍ତ୍ତମାନ ଭୋଗ ଦୀପ କିଣିଦେବେ। ମାଉସୀ କହୁଛନ୍ତି ଫଟୋ ଉଠାଉଛନ୍ତି। ଫଟୋ ନୁହଁ, ଭିଡ଼ିଓ ହେଉଛି। ଭିଡ଼ିଓରେ ଆସିଛନ୍ତି ଆପଣ। ଆଉ ଏଇଠି ଦୀପ ବିକ୍ରି। ରୁଦୁ, ତୁ ଦୀପ କିଣି, ତା ଭିତରେ ଦୀପ କିଣି ଦେଉନୁ। ତା ଭିତରେ ଲୋକ କମ୍ ଅଛନ୍ତି ଟିକେ, ପାହାଡ଼ ଉପରେ ମନ୍ଦିରଟା ନା, ତ ଲୋକ ବହୁତ ହି କମ୍ ଅଛନ୍ତି, କିନ୍ତୁ ଭଲ ଲାଗୁଛି। ଶିବ ମନ୍ଦିର ଏଠି, ମଞ୍ଚେଶ୍ୱର ମୁଖ୍ୟ ଦେବତା ଯେଉଁ। ତାପରେ ଏପଟରେ ଆମର ହନୁମାନ ବି ଅଛନ୍ତି। ସେ ହନୁମାନ ଦେବ। ତ ପୁରା ପାହାଡ଼ ଉପରେ ମନ୍ଦିର। ଅଲଗା ବେଳେ କେହି ବି ଆସନ୍ତିନି ଏଠି ପ୍ରାୟ। ଏବେ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତେ ଆସିଛନ୍ତି। ଭୋଗ କିଣା ପ୍ରାୟ ସରିଗଲାଣି। ନେଇଯାଅ ପାଇଁ। ଛୋଟ ପୁଅଟି ଆମର ଅନେଇଛି, କହୁଛି କ'ଣ ହେଉଛି ଏଠି ସବୁ। ମାଉସୀ ବି ଲଗାଉଛନ୍ତି। ଯାତ୍ରା ହେଲା ବେଳେ ଏଠି ବହୁତ ଲୋକ ଥାଆନ୍ତି, କିନ୍ତୁ ଆଜି ଫାଙ୍କା ଟିକେ। ଯେତେବେଳେ ଦୋଳ ଯାତ୍ରା ହୁଏ, ସେତେବେଳେ ବହୁତ ଲୋକ ଏଠି ରୁହନ୍ତି। ଏ ମନ୍ଦିର ଥିଲା ବା ଆଗେ, ଗୋଟା ଭଙ୍ଗା ହେଇଯାଇଛି, ସେପଟରେ ଅଛି ନା। ବିଭାନ ଯାତ୍ରା ବଢ଼ିଆ ହୁଏ ଏଠି।
ଆଉ ହନୁମାନ ମନ୍ଦିର ଅଛନ୍ତି ହେଉଛି।
କେଉଁଠି?
ଏଇଠି ଯେ ଏଇ ଫଟୋଟା ଅଛନ୍ତି ଆଉ ଉପରେ।
କାହା ଉପରେ?
ଆଗକୁ ଗଲେ ଆଉ ଗୋଟେ ମନ୍ଦିର।
ତ ଲୋକମାନେ ସମସ୍ତେ ଆମକୁ ଚାହୁଁଛନ୍ତି, କହୁଛନ୍ତି କ'ଣ କରୁଛନ୍ତି ଏ ମୋବାଇଲରେ, ନାଇଁ କି? ତ ତାଙ୍କ ଜାଣିନାହାନ୍ତି ବହୁତ ଲୋକ କ'ଣ ହେଉଛି ସବୁ। ସମସ୍ତେ ଭାବୁଛନ୍ତି ଫଟୋ ଉଠାଉଛି, କିନ୍ତୁ ଫଟୋ ନୁହେଁ। ସବୁ ଜିନିଷ ତ ଏକ୍ସପ୍ଲୋର୍ କରିବାକୁ ପଡ଼ିବ, ଯାହା ବି ହଉ, ଯେଉଁ ଜାଗାରେ ବି ପହଞ୍ଚୁନା କାହିଁକି, ନାଇଁ କି? ସବୁ ଜିନିଷ ଏକ୍ସପ୍ଲୋର୍ କରିବାର ଅଛି। ମୁଁ ଟିକେ ନମସ୍କାର ବି ହେଇନି ଏପର୍ଯ୍ୟନ୍ତ। ବର୍ତ୍ତମାନ ଭୋଗ କରା ସରିଯାଇଛି, ମୁଁ ନମସ୍କାର ବି ହେଇସାରିଲିଣି। ଏଠି ଅଲମୋଷ୍ଟ କାମ ସରିଗଲା ଆମର। ହନୁମାନ ଅଛନ୍ତି ଏଠି। ତ ଆମର କାମ ଏଠି ସରିଗଲା, ଆମେ ବର୍ତ୍ତମାନ ମନ୍ଦିରରୁ ବାହାରିଯିବୁ। ଚାଲ, ସିଧା ଯିବା, କେଉଁଠି ଖାଇଦେଇକି ଯିବା। ତ ଆମେ ଏଠୁ ବାହାରିଗଲା ପରେ ନା, ଆମେ ଏଠୁ ବାହାରିଗଲା ପରେ ଗୋଟିଏ ଟିଫିନ୍ କରିଦେବୁ, ତାପରେ ପଳେଇବୁ। ଆଉ ନାଇଁ କ'ଣ ଖାଇବା, ଦହିବରା ନା ବରା? ଗରମ ଗରମ ବରା ଦେଖିକି କେଉଁଠି ଖାଇଦେବା ଟିକେ। ଆଉ ଲୋକମାନେ ଏବେ ବି ଆସୁଛନ୍ତି। ଆମେ ପଳେଇ, ଆମେ ଯାଉଛୁ, ବାହାରି ଯାଉଛୁ, କିନ୍ତୁ ବହୁତ ଲୋକ ଆସୁଛନ୍ତି ଏବେ ବି।
ତାକୁ ମୁଁ ଚଢ଼ିକି ଆଣିବି ନା କଣ ତୋ ପାଇଁ? ଲୋପାମୁଦ୍ରା କହୁଛନ୍ତି ଚଢ଼ିବାକୁ ଗଛରେ ଫୁଲ ଆଣିବେ। ସେ ତ ଗଛ
ନାଇଁ, ମୁଁ କହିଲି ସେଇଟା ହଉଛି ନାଗଚମ୍ପା ଫୁଲ।
ଫୁଲଟା ଗଛରେ ରହିଲେ ସୁନ୍ଦର ଲାଗେ ଆଉ।
ଆରେ ଭୂତ, ମୁଁ କହିଲି ସେଇଟା ହଉଛି ନାଗଚମ୍ପା ଫୁଲ, ତମେ ଦେଖିନଥିଲ ନା, ସେଇଟା ଦେଖେଇଦେଲି।
ସେଇଟା ଯୋଉ ହେଇଛି।
ହଁ।
ସେଠି ଗୋଟେ କଣ ନାଗ
ସେଇଟା କୋଉଠି ହୁଏନି, ଫୁଲ ଫୁଟେନି ସେଇଟା ଦେଖିବ।
ହଁ, ହେଇଟା ଏଇ ସେଇଟା କହୁଛ ତ?
ହଁ, ସେ ଫୁଲଟା କେବେ ଫୁଟେନି।
ହଁ, ନା, ରେଡ୍ କଲର।
ହୁଁ, ସେ ଫୁଲଟା।
ବର୍ତ୍ତମାନ ଯିବାର ସମୟ ହେଇଯାଇଛି, ଆମେ ପଳେଇବା ସିଧା କୋଉଠି ଟିଫିନ୍ କରିଦେବା, ତାପରେ ବାହାରିଯିବା।
ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ ଦହିବରା ଦୋକାନରେ। ତ ଟିକେ ଦହିବରା ଖାଇବାକୁ ଇଚ୍ଛା ହେଇଛି। ଦହିବରା ଦୋକାନକୁ ପଳେଇ ଆସିଛୁ ଦହିବରା ଖାଇବା ପାଇଁ, ଆଣିବା ପାଇଁ। ତ ଆମେ ଦହିବରା ଟିକେ ଖାଇଦେବୁ, ଖାଇଦେଲା ପରେ ତାପରେ ଆମେ ବାହାରିଯିବୁ।
ଆସିଗଲା ବର୍ତ୍ତମାନ ଆମର ବରା ତରକାରୀ ଖାଇବୁ। ତ ବୁଲାବୁଲି ତ ବହୁତ ହେଇଗଲାଣି ଆଜି। ଟିକେ ଶିଶୁଆରେ ବର୍ତ୍ତମାନ ଅଛି, ମୋ ସାଙ୍ଗ ପାଖରେ ଟିକେ ଚା ପିଇ ଦେଇ ଯିବା। ଚା ଦୋକାନ ସେ କରିଛି ନୂଆ ନୂଆ ନା, ତ ଚାଟା ଟିକେ ପିଇ ଦେଇ ଟିକେ ମୁଣ୍ଡ ପୁରା ବିନ୍ଧା ହେଲାଣି, ପୁରା ନାକ ପାଖ ବି ବନ୍ଦ ହେଇଗଲାଣି ବୁଲାବୁଲି କରିକି। ସକାଳୁ ବୁଲା ଚାଲିଛି। ଟିକେ ଚାଟା ମାରିଦେବା, ତାପରେ ପଳେଇଯିବା। ଏଇ ଚା ବନା ଚାଲିଛି, ଚା ବନା ଚାଲିଛି। ଆମେ ଏପଟେ ଗଲୁ, ହର୍ନ ମାଇଲେ ତୁ ଶୁଣିଲୁନି, ତଳୁ ଗଲେ ଭାବିଲେ ଆଉ ନାଇଁ।
ମୁଁ ତତେ ଫୋନ୍ କରୁଥିଲି, କାଇଁ କହିଲୁ? ଧର, ମୁଁ କହୁଛି, ଖାଲି ଗରମ 70% ମାନେ ସେ ଇଏ ଗାଡ଼ି 70% ଭଳିଆ ଆଉ ବାଇକ୍ ମାନେ ଯୋଉଟା ଇଏ ଯାତ୍ରୀ ବାଇକ୍।
ବର୍ତ୍ତମାନ ଆମେ ମୁଁ ତ ଟିକେ ଚା ପିଇଦେଲି ଏଠି, ଏମାନେ ପିଇଲେନି, ଲୋପାମୁଦ୍ରା ଆଉ ରୁଦୁକିନା ପିଇଲେନି। ଇଏ ମୋ ସାଙ୍ଗ ରାଜୁ, ଇଏ ନିଜେ ଷ୍ଟଲ୍ କରିଛି, ଖାଲି ଷ୍ଟଲ୍ କରିନି, ତାର ଡ୍ୟୁଟି ମଧ୍ୟ ଯାଉଛି, ଏଠୁ ସାରିଦେବ। ବହୁତ ହାର୍ଡ଼ୱାର୍କିଂ ସିଏ। ସେଠୁ ଏଇନା 5ଟାରୁ ତାର 8:30 ଯାକେ, ନାଇଁ କି 8:30 ଯାକେ ତାର ମାନେ ଏଠି ସିଏ ଚା ଇଏ କରୁଛି, ଟି ଷ୍ଟଲ୍ କରିଛି, ତାପରେ ସିଏ ଡ୍ୟୁଟି ପଳେଇବ। ଆପଣମାନେ ମୋତେ ଯିଏ ବି ଦେଖୁଛନ୍ତି ମୋ ବ୍ଲଗ୍ରେ, ଯଦି ଶିଶୁଆ କେବେ ଆସନ୍ତି, ଶିଶୁଆରୁ କଟକ ଗଲା, ମାନେ କେନ୍ଦ୍ରାପଡ଼ାରୁ କଟକ ଗଲା ପରେ ବାଁ ସାଇଡ଼୍ରେ ପଡ଼ିବ ତା ଷ୍ଟଲ୍ଟି। ଭୋର 4ଟାରୁ 8:30 ଯାକେ ଖୋଲା ସକାଳୁ। ଏଇଠି ନିଶ୍ଚିତ ପିଇବେ ଚା, ବହୁତ ହି ଭଲ କ୍ୱାଲିଟିର ସେ ବନଉଛି, ନାଇଁ କି? ଆଡ୍ରେସ୍ ସେଇ ତ ଶିଶୁଆ ବଜାର। ଆଉ କିଛି ଆଡ୍ରେସ୍ ହେଉଛି ପୁରା ଲକ୍ଷ୍ମୀ ନୃସିଂହ ମିଷ୍ଟାନ୍ନ ଭଣ୍ଡାର ତା ଅପୋଜିଟ୍ରେ, ନାଇଁ କି? ଲକ୍ଷ୍ମୀ ନୃସିଂହ ମିଷ୍ଟାନ୍ନ ଭଣ୍ଡାର ଅପୋଜିଟ୍ରେ ତା ଟି ଷ୍ଟଲ୍ଟି। ଯେବେ ବି ଆସିବେ ସକାଳ 4ରୁ 8:30, ଏଇଠି ଟିକେ ଚା ପିଇକି ଯିବେ, ବଢ଼ିଆ ଚା ହେଉଛି। ତ ଆମେ ବର୍ତ୍ତମାନ ତ ଚା ପିଆ ସରିଗଲା, ବର୍ତ୍ତମାନ ଆମେ ଘରକୁ ବାହାରିଯିବୁ, ଆଉ କିଛି ବି କାମ ନାହିଁ। ବହୁତ ହି କିଛି ବୁଲା ହେଇଗଲା ଆଜି, ସିଧା ଏବେ ଘରକୁ।
ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଚାରିଆଡ଼େ ତ ବୁଲିବାଲିକି ଆସିଲୁ, ଡଙ୍ଗା ତ ଭସିଲା, ଆପଣମାନେ ଦେଖିଥିବେ। ତ ଆମେ ଏବେ ଆସିକି ଘରେ ପହଞ୍ଚିଗଲୁଣି। ଜିସା ବର୍ତ୍ତମାନ ପାଇଁ ହେଇ ଖାଉଛନ୍ତି। ମାଙ୍କଡ଼ ମୋ ହାତ ଦେଖ।
ନାଇଁ, ମୁଁ କାଇଁ ନେଉଛି? ରାଜୁ ପୁରା ତାର ଭିଡ଼ିଓ, ରାଜୁ ପୁରା ଖୁସି।
ତ ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ହେଇ, ମୁଁ ଗଞ୍ଜିଟା କିଣିକି ଆଣିଥିଲି, ମାଗିକି ପିନ୍ଧିଯିବ। ସାନ ବୋଉ ଆମର ଏଠି ମୁର୍ଜ ପକଉଛନ୍ତି, ବିନା ସାହାରାରେ, ବିନା ସାହାରାରେ ଟିକେ ବନଉଛନ୍ତି ସେ।
ବୋଉ ସେଇଟା।
ଏଇ ବାପା ପୁରା ପିନ୍ଧତେ ନେଇ ବାହାରିଲାଣି। ବାପା କୁଆଡ଼େ କୁଆଡ଼େ ବାହାରିଲା? ସତ କହୁନ, ସତ କହୁନ, କୁଆଡ଼େ ଯାଉଛ କହୁନ?
ମୋ କଥା ତ ମାନୁ।
କେତେ ଭୋରୁ ଯାଇଛୁ କି ଆମେ? ଆମେ 6:30ରେ ଯାଇଛୁ।
କାଇଁ ଡଙ୍ଗା କେହି ହାଟ ଘାଟ ବସିଲେନି? କୁଣ୍ଡ ପାଣି ଭର୍ତ୍ତି କରି ଡଙ୍ଗା ବସେଇ ଠାକୁର ଭକ୍ତି ଭାବ ତ ସବୁ ହବ।
ଓ, ସିଏ ଗୋଟେ ନ୍ୟୁ ଷ୍ଟାଇଲ୍। ତ ଏବେ ଆମର ଏଇଠି ଜଗନ୍ନାଥ ଚିତ୍ର ହେଉଛି। ତ ହେଇ ଖୁଡ଼ି ଏଇଠି ପକାଉଛନ୍ତି, କହିଲା ଠାରୁ ଉଠିକି ପଳେଇଗଲେ। ଆଉ ଏଠି ଆମର ଝିଅ ରୁଦୁ ମୁଁ ପକେଇଛୁ, ଆମ ନଣ୍ଡୁ ବି ସେଇଠି ପକେଇଛନ୍ତି, ମୁଁ ଦେଖାଉଛି ଏବେ। ହେଇ ଆମ ନଣ୍ଡୁ ପୁରା ବଢ଼ିଆ ଡିଜାଇନ୍ କରି ପକେଇଛନ୍ତି। ଏଇ ଖୁଡ଼ି ପୁରା କରି ନେଇ ପଳେଇଲେଣି ତାକୁ। ନିଅ ନିଅ। ଆଉ ଏଇଠି ତ ସାନ ବୋଉ ହେରିକା ହେଇ ପକେଇଛନ୍ତି, ବଢ଼ିଆ ଦେଖାଯାଉଛି। ବୋଉ ସେଠି, ସାନ ବୋଉ ପକେଇଛନ୍ତି। ହଁ, କ'ଣ କୁହ?
କ'ଣ କହିବି, ଗୋଡ଼ ହାତ କ'ଣ ହେଇଯାଉଛି, ଏଠି ବସିଯାଇଛି ଆଉ ଦୌଡ଼ି ଦପିକି।
ତ ଏବେ ହେଇ ଜଗନ୍ନାଥ କରୁଛି।
ଦେଖିବା ଲୋକଙ୍କୁ।
ବଢ଼ିଆ ଲାଗୁଛି। କେମିତି ଲାଗୁଛି ଟିକେ କମେଣ୍ଟରେ କହିବ। ନିଜ ପ୍ରଶଂସା ନିଜେ କରି ପକଉଛି। ଆଉ ତାକୁ ଇଏ କରିଦେବି, କରିଦେବି, କୁଞ୍ଚ ଫୁଞ୍ଚ କରିଦେବି କି?
କରନୁ, ନଣ୍ଡାଳିଆ ହେଇଯାଇଛି।
ବର୍ତ୍ତମାନ ଆମେ ଟିକେ ବୁଲାବୁଲି ତ ସରିଗଲାଣି, ଟିକେ କ୍ରିକେଟ୍ ଖେଳିଦେବା ପାଇଁ। ବହୁତ ଦିନ ହେଲା ଖେଳ ହେଇନି ତ, ମୁଁ ଖେଳୁଥିଲି ଆଗେ, ଖେଳ ଛାଡ଼ି ଦେଇଛି, ତ ଖେଳିବାକୁ ଯାଉନି ପ୍ରାୟ ବହୁତ ଦିନ ହେବ। ଯଦି ଘରେ ଖେଳିଦେବା ଆଉ।
ଭାଇଆ ବୋଲିଂ କରିବ, ମୁଁ ବ୍ୟାଟିଂ କରିଦେବି। ଟିକେ ଖେଳିଦେଲେ ଭଲ ଲାଗିବ, ଟିକେ ଟାଇମ୍ ପାସ୍ ହେଇଯିବ। ଆଉ